ପୁଶପୁନିର ଗୋଟେ ଦିନ ଆଗରୁ ମୁଇଁ ଏଇଟା ଆରିସା ପିଠା ବନାବାର୍ ଲାଗି ଚାଉଳ ଟିକେ ବତରଉଛେଁ। ଚାଉଳ ବତରି ଗଲା ଆଉ ତାରୁ ତାକେ ଛାନିଦେଲି ଆଉ ତାକେ ଚୁରି ଚୁରା ଦେଲି। ଆଉ ମୋର୍ ମା ଇନେ ଚୁନାକେ ଛାନୁଛନ୍। ମା ମାନେ ତ ଜାଣିଛନ୍, କେତେବେଲେ ଖାଲି ନାଇଁ ବସନ୍। ଝିଅମାନେ ଯଦି କାମ କରୁଥିବେ ବୋଲେ ମା ମାନେ ଯେନ୍ତା କରିଲେ ତାଙ୍କୁ ମଦତ କରସନ୍। ଆଉ ଏଇଟା ମୋର୍ ମା ଇନେ ଚୁନାକେ ଛାନୁଥିଲେ, ତାପରେ ଇଆଡ଼େ ମୁଇଁ ଗୁଡ଼ ପାକ୍ ବନଉଥିଲି। ଆଉ ଏଇଟା ଦେଖୁନ୍, ଚାରିଟା ଢେଲା ନେଇଛେଁ ଗୁଡ଼ର। ଆଉ ଏନେ ଦେଖୁନ୍, ପାକ୍ ବନିଗଲାନ। ଆରିସା ପିଠା ବନାବାଟା ବହୁତ ଇଜି ଏ, ଲେକିନ୍ ଯଦି ପାକ୍ ଯଦି ଭଲ୍ ନାଇଁ ହେଲା ବୋଲେ ଗଲା। ପାକ୍ ଯଦି ଭଲ୍ ହେଇଛେ ବୋଲେ ଆରିସା ପିଠା ତ ବାବରେ ଯେନ୍ତା କରି ହେଲେ ବଢ଼ିଆ ବନବା ଏକା। ଆଉ ପାକ୍ ଯଦି ବିଗିଡ଼ି ଯାଇଛେ ବୋଲେ ଗଲା ନ। ଆଉ ଏଇଟା ଦେଖୁନ୍, ମୁଇଁ ଗୁଡ଼ରେ ନା ଏଇଟା ରାଶି ଟିକେ ବି ପକେଇ ଦେଇଛେଁ। ଆଉ ରାଶି ତ ଉପରେ ବି ଦେଇକିରି ବନାମି, ଲେକିନ୍ ନା ଗୁଡ଼ ଥି ପକେଇଦେଲେ ବି ଟିକେ ସରସରା ଲେଖେ ଭଲ୍ ଲାଗ୍ସି। ଆଉ ଏନେ ଏଇଟା ମୁଇଁ ଚୁନାକେ ବି ଗଲା ଦେଇଦେଲିନ, ପାଗ ହେଇଯାଇଥିଲା ଯେ। ଆଉ ଦେଖୁନ୍, ଘାଣ୍ଟଲା ବେଲେ ଯେନ୍ କଷ୍ଟ ଯେ କହିଲେ ନାଇଁ ସରେ, କିନ୍ତୁ ଖାଇବାକେ ଯେନ୍ ମିଠା, ବାପରେ ନାଇଁ କହନ। ଆରିସା ପିଠା ପରେ ମେହନତ ତ ଲାଗ୍ବା। ଆଉ ଗୋଟେ କଥା କହେସନ୍ ନାଇଁ କେଁ, ଆରସା ତେଲ୍ ଗୁଡ଼ ଘି ସରସା। ପୁଶପୁନି ତିହାର ମନାବାର ଅଛେ ରେ ବୁଆ, ମେହନତ ଟିକେ କରବାକେ ପଡ଼ବା। ଜତନି ଘାଣ୍ଟି ସାରିଲା ଉତାରୁ ଏନେ ଦେଖୁନ୍, ମୁଇଁ ତେଲ୍କେ ବି ଗଲା ଗରମ କରିଦେଇଛେ। ଆଉ ଏନେ ଦେଖୁନ୍, ମୋର୍ ମା ଆରିସା ପିଠା ଗଢ଼ି ସାରିଲେନ, ଉପରେ ରାଶି ଟିକେ ଟିକେ ଦେଇକିରି। ଆଉ ଅଧା ଚଟନି ଅଛେ ତାଲି, ପହଲା ଯାଏସି ଏତ୍କିକେ ମୁଇଁ ଆଗ ଛାନି ଦେସି। ଆଉ ଦେଖୁନ୍, ଏଛେନ୍କା ଏଇଟା ମୁଇଁ ଛାନୁଛେଁ। ଆଉ ଗୋଟେ କଥା କହେମି କେଁ, ଆରିସା ପିଠା ଛାନଲା ବେଲେ ନେଇକେଁ ଗୁଡ଼ର ଯେନ୍ ବାସ୍ନା ଦଉଥିସି ନେଇକେଁ, ବଢ଼ିଆ ଲାଗ୍ସି। ଆଉ ଏଇଟା ଦେଖୁନ୍, ତିନିଟା ଲଗେଇ ଦେଇଛେଁ, ଆଉ ଏଇଟା ତିନିଟା ହେଇଗଲାନ ବି। ଆଉ କେତେ ସୁନ୍ଦର ଦିଶୁଛେ ନା, ଲାଲ ଉପରେ ହ୍ୱାଇଟ୍ ହ୍ୱାଇଟ୍ ରାଶି, ବଢ଼ିଆ ଲାଗୁଛି। ଆଉ ଏଇଟା ଦେଖୁନ୍, କେତେଟା ଏଇଟା ଛାନଲିନ, ଆଉ ଏଇଟା ସେନେ ଆଉ ଛାନୁଛେଁ। ମୋତେ ନା ଆମର୍ ଓଡ଼ିଶା ଆଡ଼ର ତିହାର ବାହାର ଗୁଡ଼ାକ ମୋତେ ବହୁତ ଭଲ ଲାଗ୍ସି। କାଏଁଥିଲାଗି କହୁନ୍ ତ, ଖାଇବା ପିଇବାର ଥିସି କିନି। ଆମର୍ ଓଡ଼ିଆମାନଙ୍କର ହର୍ ତିହାରେ ଖାଇବା ପିଇବାର ଯେନ୍ତା କରି ହେଲେ ଭଲ ମନ୍ଦ ଟିକେ ବନା ହେସି ଏକା ନାଇଁ। ଆଉ ଏଇଟା ଦେଖୁନ୍, ଆରିସା ପିଠା ସବୁ ଛାନି ସାରିଲିନ, ଯାଉଛେ ଏଛେନ୍କା ମୋର୍ ମା'କେ ଦେମି ଆଉ ଆମେମାନେ ବି ଟିକେ ଖାଇମୁ। କେନ୍ତା ହେଇଛେ ମା?
ବଢ଼ିଆ ହେଇଛେ।
ଆରିସା ପିଠା ସାମ୍ନାରେ ଦେଖିକିରି ଆଉ ଠରି ପାରସନ କେଁ? ଏଇଟା ଗୁଟେ ଗୁଟେ ଏଇଟା ଚାଖି ପକଉଛୁ। କେନ୍ତା ହେଇଛେ?
ବହୁତ ବଢ଼ିଆ।
ମୁଇଁ ବି ଏଇଟା ଗୋଟେ ଆନିକିରି ଚାଖି ପକଉଛେଁ, ବହୁତ ବଢ଼ିଆ ହେଇଥିଲା। ଆଉ ଆପଣମାନେ ପୁଷ୍ପୁନିରେ କାଣା ବନେଇଥିଲେ ଯେ କମେଣ୍ଟରେ ଜଣାବେ। ଆଉ ଠିକ୍ ଅଛେ, ଫେର୍ କାଲି ପୁଶପୁନି ଲାଗି ହ୍ୟାପି ପୁଶପୁନି। ରହୁଛେଁ, ଜୁହାର।